ତ କେମିତି ଅଛ ପିଲାମାନେ? ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଦେଖିବା ଯେଉଁ ଅକ୍ଟୋବର 2ରେ ଅଛି ଗାନ୍ଧିଜୀଙ୍କ ଜୟନ୍ତୀ ବା ଗାନ୍ଧି ଜୟନ୍ତୀ, ତାଙ୍କ ଉପରେ କିଛି ଭାଷଣ ଦେଖିବା, ଯେଉଁଟାକି ତୁମେ ସ୍କୁଲ, କଲେଜ କିମ୍ବା କୌଣସି ଅନୁଷ୍ଠାନରେ ଦେଇପାରିବ। ଠିକ୍ ଅଛି? ତ ପ୍ରଥମେ ଆମ ଏଇ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି, ଓ ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ। ଠିକ୍ ଅଛି ପିଲାମାନେ? ଏଇଟା କଲେ ଆମେ ଜାଣିପାରିବୁ କି ତୁମେମାନେ ଗାନ୍ଧୀ ଜୟନ୍ତୀର ଭାଷଣ ଆମ ଚ୍ୟାନେଲରୁ ଦେଖିପାରିଲ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ଗାନ୍ଧୀ ଜୟନ୍ତୀର ଭାଷଣ। ଦେଖ ପିଲାମାନେ, ପ୍ରଥମେ ରହିଛି ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ। ଆଜି ଅକ୍ଟୋବର ମାସ 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ ଅବସରରେ ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏଇଟା ଥିଲା ପିଲାମାନେ ତୁମର ଯେଉଁ ଉପକ୍ରମ, କ'ଣ କହିବା, ସମ୍ବୋଧନ ପ୍ରକ୍ରିୟା। ଠିକ୍ ଅଛି ପିଲାମାନେ, ଯେଉଁ ତୁମ ଗୁରୁଜୀ ଗୁରୁମା ବୃନ୍ଦକୁ ତୁମେ ସମ୍ବୋଧନ କରିବ ବା ତୁମର ଛୋଟ ଭାଇ ଭଉଣୀ ଓ ସହପାଠୀଗଣକୁ ସମ୍ବୋଧିତ କରିପାରିବ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ସରି ପିଲାମାନେ, ଆମ ଦେଶରେ ଯେଉଁ କେତେଜଣ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। କେବଳ ଆମ ଦେଶ ନୁହେଁ, ସମଗ୍ର ବିଶ୍ୱକୁ ସେ ଦେଇଛନ୍ତି ଶାନ୍ତି, ଅହିଂସା, ତ୍ୟାଗ ଓ ନିଷ୍ଠାର ବାର୍ତ୍ତା। ବୁଝିଲ ପିଲାମାନେ? ଆଚ୍ଛା ପିଲାମାନେ, ତୁମ ପାଇଁ ଗୋଟିଏ କ୍ୱେଶ୍ଚନ୍, ତୁମେ କମେଣ୍ଟ ବକ୍ସରେ ସେଇଟା କହିବ, ଗାନ୍ଧିଜୀଙ୍କୁ କେଉଁ ଉପାଧି ମିଳିଥିଲା? ଠିକ୍ ଅଛି ପିଲାମାନେ, ଏଇଟା କମେଣ୍ଟ ସେକ୍ସନ୍ ପୁରା ଭରିଦେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପାରାଗ୍ରାଫକୁ। ପରାଧୀନତାର ଶୃଙ୍ଖଳାରେ, ସରି ପିଲାମାନେ, ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ମାତୃଭୂମି ଭାରତ ଯେତେବେଳେ ନିର୍ଯାତନା, ଅତ୍ୟାଚାର ଓ ଶୋଷଣର ଚରମରେ ପହଞ୍ଚିଲା, ସେହି ସମୟରେ ଭାରତର ତ୍ରାଣକର୍ତ୍ତା ସାଜିଥିଲେ ମହାତ୍ମା ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଥିଲେ ଈଶ୍ୱର ବିଶ୍ୱାସୀ, ସତ୍ୟବାଦୀ ଏବଂ କର୍ତ୍ତବ୍ୟନିଷ୍ଠ। ପିଲାଦିନେ ଦେଖିଥିବା ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଚରିତ୍ର ଉପରେ ଗଭୀର ପ୍ରଭାବ ପକାଇଥିଲା। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦେଖ ପିଲାମାନେ, 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାପରେ ପ୍ରାଥମିକ ଶିକ୍ଷା ଶେଷ ହେବା ପରେ ସେ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତକୁ ଫେରିଥିଲେ ଏବଂ ପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ସେ ବର୍ଣ୍ଣ ବୈଷମ୍ୟକୁ ନେଇ ଚାଲିଥିବା ଅତ୍ୟାଚାର, ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହିଠାରୁ ହିଁ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ପାଇଥିଲେ ଏବଂ 1915 ମସିହା ଭାରତକୁ ପ୍ରତ୍ୟାବର୍ତ୍ତନ କରି ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କଲେ। ତାପରେ ଦେଖ ପିଲାମାନେ, ଗାନ୍ଧିଜୀ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ମନରେ ସ୍ୱାଧୀନ ଚେତନା ଉନ୍ମୀବିତ କରିବା ସହ ଅନେକ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। 1920 ମସିହାର ଅସହଯୋଗ ଆନ୍ଦୋଳନ, 1930ର ଲବଣ ସତ୍ୟାଗ୍ରହ ହେଉ ବା 1942ର ଭାରତ ଛାଡ଼ ଆନ୍ଦୋଳନ, ତାଙ୍କ ଡାକରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଭାରତବର୍ଷ ଏହି ସଂଗ୍ରାମରେ ଯୋଗ ଦେଇଥିଲେ। ଏହା ଇଂରେଜ ଶାସନର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା। ତାପରେ ଲାଷ୍ଟ ପାରାଗ୍ରାଫରେ ତୁମେ କହିବ, ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଓ ଅହିଂସା ପୂରକ ମନ୍ତ୍ର ଦ୍ୱାରା ପରିଶେଷରେ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତୀୟମାନେ ସ୍ୱାଧୀନତା ଲାଭ କଲେ। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବ ଜନ ବିଦିତ ହେଲେ। ଠିକ୍ ଅଛି ପିଲାମାନେ, ତ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଓ ପୁରା ସେୟାର କରିବ। ଯେଉଁ ତୁମକୁ କ୍ୱେଶ୍ଚନ୍ ଦେଇଥିଲି, କମେଣ୍ଟ ବକ୍ସରେ ତା'ର ଉତ୍ତର ନିଶ୍ଚୟ ଲେଖିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।